7 ଜଣ ଆହତ ହୋଇଛନ୍ତି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମଧୁସୂଦନପଲ୍ଲୀ ତେଲୁଗୁ ବସ୍ତିରେ ଅଘଟଣ ଘଟିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଗୋଟିଏ ଘର ଭୁଶୁଡ଼ିଛି। ପାଖାପାଖି 10 ବଖରା ଘର ଛିନ୍ଭିନ୍ ହୋଇଯାଇଛି। ଏବେ ବି ଘର ଭିତରେ କିଛି ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ବସ୍ତିର ଗୋଟିଏ ଘରେ ବାଣ ରଖାଯାଇଥିଲା। କୌଣସି କାରଣରୁ ବାଣରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏହି ଅଘଟଣ ଘଟିଛି?
ଦେଖନ୍ତୁ ନଳିନୀ, ପାଖାପାଖି ଗୋଟିଏ ଘଣ୍ଟା ପୂର୍ବର ଘଟଣା। ଯେହେତୁ ଯିଏ ଅଛନ୍ତି ତେଲୁଗୁ ବସ୍ତି ପ୍ଲାଣ୍ଟସାଇଟ୍ ଥାନା ଯୋଉ ତେଲୁଗୁ ବସ୍ତି ଅଛି, ଯିଏ ଶ୍ରୀବାସ୍ତବ ଯିଏ ଅଛନ୍ତି ବାଣ ବ୍ୟବସାୟୀ, ସେ ବାଣ ପ୍ରତ୍ୟେକ ବର୍ଷ ଆଣନ୍ତି ଏବଂ ତାଙ୍କ ଘରେ ମଧ୍ୟ ମହଜୁଦ ରଖନ୍ତି ଏବଂ ଦୀପାବଳି ସମୟରେ ଦୋକାନରେ ବିକ୍ରି କରନ୍ତି। ଗତ ଦୀପାବଳିରେ ମଧ୍ୟ ରାଉରକେଲାରେ ବିସ୍ଫୋରଣ ହେଇଥିଲା, କିନ୍ତୁ ତାହା ହେଇଥିଲା ବାଣ ବଜାରରେ ବିସ୍ଫୋରଣ ହେଇଥିଲା, କିନ୍ତୁ ଏଇଥର ହେଲା ଘର ଭିତରେ ବିସ୍ଫୋରଣ ହେଲା, ଯାହାଫଳରେ 3 ଜଣ ଗୁରୁତର ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଜଣେ ମହିଳାଙ୍କର ମୃତଦେହ ମଧ୍ୟ ସେଇ ଯୋଉ ବିସ୍ଫୋରଣ ହେଇଥିଲା ତାରି ଭିତରୁ ମଧ୍ୟ ଉଦ୍ଧାର କରାଯାଇଛି। ନଳିନୀ।
ଅଶୋକ, 3 ଜଣ ଗୁରୁତର, 7 ଜଣ ଆହତଙ୍କ ମଧ୍ୟରେ କୌଣସି ପିଲାମାନେ ରହିଛନ୍ତି କି, ଶିଶୁ ରହିଛନ୍ତି କି, ସେ ନେଇ କିଛି ସ୍ପଷ୍ଟ ସୂଚନା?
ନିଶ୍ଚିତ ଭାବରେ ପ୍ରଥମେ ଯୋଉ 2 ଜଣ ଗୁରୁତର ଥିଲେ, ଜଣେ ବୋହୂ ଏବଂ ତାଙ୍କ ଶାଶୁ ଗୁରୁତର ଥିଲେ। ପରବର୍ତ୍ତୀ ସମୟରେ ଜଣେ ଶିଶୁ, 4ରୁ 5 ବର୍ଷ ଶିଶୁକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ ଏବଂ ତୁରନ୍ତ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବାଣ ବିସ୍ଫୋରଣ ହେଇଛି ଏବଂ ଭୁଶୁଡି ଯାଇଛି କୋଠା, କୋଠା ତଳେ ଚାପି ହେଇ ଅନେକ ଚାପି ହେଉଥିବାର ସୂଚନା ମଧ୍ୟ ଆଗରୁ ଆମକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହେଇଯାଇଛି, ଜଣେ ମହିଳାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଉଦ୍ଧାର ଦଳ ଅଗ୍ନିଶମ ବିଭାଗ ମଧ୍ୟ ଲାଗିଛନ୍ତି ଏବଂ ଅନୁମାନ କରାଯାଉଛି ଯୋଉ ବିସ୍ଫୋରଣ ହେଇଛି ଆଉ ବିସ୍ଫୋରଣ ଯୋଉ ଛାତ ଭୁଶୁଡି ଯାଇଛି, ସେ ଛାତ ତଳେ ଅନେକ ଚାପି ରହିଥିବାର ଅନୁମାନ ମଧ୍ୟ କରାଯାଉଛି। ନଳିନୀ।
ଅଶୋକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବାଣ ବ୍ୟବସାୟୀ ଜଣକ ତାଙ୍କ ଘରେ ବାଣ ରଖିଥିଲେ ଏବଂ ଯାହାଫଳରେ ଏଭଳି ଏକ ବିସ୍ଫୋରଣ ଘଟିଛି, ତେବେ ବାଣ ବ୍ୟବସାୟ ପାଇଁ ତାଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, ସେ ନେଇ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ତାହା ପୋଲିସ ତଦନ୍ତ କରୁଛି, ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଯେ ବାସ୍ତବିକ ସେ ଲାଇସେନ୍ସ ଭୁକ୍ତ ନା ଚୋରାର ବାଣ ରଖିଥିଲେ, ତାହା ଏକ ତଦନ୍ତ ପରିସରଭୁକ୍ତ। କିନ୍ତୁ ବର୍ତ୍ତମାନ ଯାହା ଘଟଣା ଆସିଛି ଯେ ଯାହା କୌଣସି ସ୍ପଷ୍ଟ ହୋଇପାରିନାହିଁ ସେ ଲାଇସେନ୍ସ ରଖିଛନ୍ତି କିମ୍ବା ବିନା ଲାଇସେନ୍ସରେ ବାଣ ମହଜୁଦ ରଖିଥିଲେ, ତାହା ସ୍ପଷ୍ଟ ହେଇପାରୁନି। କିନ୍ତୁ ଏହା ସ୍ପଷ୍ଟ ଯେ ଯିଏକି ଅଛନ୍ତି, ଯିଏ ଶ୍ରୀବାସ୍ତବ ଯିଏ ଅଛନ୍ତି ବାଣ ବ୍ୟବସାୟୀ, ସେ ପ୍ରତ୍ୟେକ ବର୍ଷ ଆଣିକି ବାଣ ରଖନ୍ତି। ଏବଂ ଆଉ ଗୋଟେ କଥା ନଳିନୀ, ସେ ଯିଏ ବାରୁଦ ମଧ୍ୟ ସଂଗ୍ରହ କରି ରଖନ୍ତି ଏବଂ ସେ ବାରୁଦ ନିଜେ ହାତରେ ତିଆରି କରନ୍ତି, ବିଭିନ୍ନ ବାଣ ମଧ୍ୟ ତିଆରି କରନ୍ତି ଏବଂ ବାଣ ଏବଂ ବାରୁଦରେ କୌଣସି କାରଣବଶତଃ ଅଗ୍ନି ଲାଗିଛି ଏବଂ ଯାହାଫଳରେ ବିସ୍ଫୋରଣ ହେଇଛି। ଆଉ ଫଳରେ ଛାତ ଘର, ଦୁଇ ତାଲା ଛାତ ଘର ମଧ୍ୟ ଭୁଶୁଡି ଯାଇଛି। ପାଖରେ ଥିବା ଦୁଇଟି ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଉ ଆଂଶିକ ପାଖାପାଖି ଥିବା 8ରୁ 9 ଘର ମଧ୍ୟ ନଷ୍ଟ ହେଇଯାଇଛି। ନଳିନୀ।
ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି ଅଶୋକ?
ବର୍ତ୍ତମାନ ଦେଖନ୍ତୁ, ଶୋକାକୁଳ ପରିବେଶ, ଯେହେତୁ ଗୋଟିଏ ମୃତଦେହ ମଧ୍ୟ ଉଦ୍ଧାର ହେଇସାରିଛି ଏବଂ ସ୍ପଷ୍ଟ ହେଇଯାଇଛି ସେ ମୃତଦେହ ଜଣେ ମହିଳାଙ୍କର, ଯଦି ବା ନାଁ ସ୍ପଷ୍ଟ ହେଇନି, କିନ୍ତୁ ଏହା ସ୍ପଷ୍ଟ ହେଇଯାଇଛି ଯେ ସେ ମୃତଦେହ ଜଣକ ମହିଳାଙ୍କର ଏବଂ 2 ଜଣ ମହିଳା ଗୁରୁତର ଅବସ୍ଥାରେ ଆଇଜିଏଚ୍ ରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ ଶିଶୁ ଯିଏକି 4-5 ବର୍ଷର ଶିଶୁ ମଧ୍ୟ ଆଇଜିଏଚ୍ ରେ ଚିକିତ୍ସିତ ହେଇଛି। ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ। ଅନୁମାନ କରାଯାଉଛି ଯୋଉ ବିସ୍ଫୋରଣରେ ଛାତ ଭୁଶୁଡି ଯାଇଛି, ଛାତ ତଳେ ଆଉ କିଛି ଲୋକ ଚାପି ରହିଥିବାର ଅନୁମାନ ମଧ୍ୟ କରାଯାଉଛି।
ଓକେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହେଲାଣି କି? ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଯେହେତୁ ଛାତ ଭୁଶୁଡି ପଡ଼ିଛି, ହୁଏତ ଛାତ ତଳେ ଆଉ ଅନ୍ୟମାନେ ରହିଥିବେ, ସେ ନେଇ କିଛି ଆଶଙ୍କା କରାଯାଉଛି କି ଏବଂ ସେମାନଙ୍କର ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହେଲାଣି କି?
ଦେଖନ୍ତୁ, ପୂର୍ବରୁ ଯାହା ଆଶଙ୍କା ଥିଲା ଯେ କିଛି ଛାତ ତଳେ ଚାପି ରହିଯାଇଛନ୍ତି, ତାହା ସ୍ପଷ୍ଟ ମଧ୍ୟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଜଣେ ମୃତଦେହ ମଧ୍ୟ ଉଦ୍ଧାର ହେଲା ଏବଂ ସେ ମୃତଦେହ ଜଣେ ମହିଳାଙ୍କର। କିନ୍ତୁ ଅନୁମାନ ଯଦି ଆମେ ସ୍ପଷ୍ଟ କହିପାରିବାନି ଯୋଉ ଅନ୍ୟ କୋଉମାନେ ଯେଉଁମାନେ ଚାପି ହେଇକି ଅଛନ୍ତି ସେମାନେ ମୃତ ଅବସ୍ଥାରେ ଅଛନ୍ତି କିମ୍ବା ଜୀବିତ ଅବସ୍ଥାରେ, ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଏହା ସ୍ପଷ୍ଟ ଯେ 3 ଜଣ ଗୁରୁତର ଅବସ୍ଥାରେ ଆଇଜିଏଚ୍ ଚିକିତ୍ସିତ ହେଇଛନ୍ତି, ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।